ବାଲିଯାତ୍ରାରେ ବଦନାମ ହେଲେ ଦୁଇ ଯା। କାରଖାନା ଖୋଲି ବିକୁଥିଲେ ବାସି ଖାଦ୍ୟ। ଆଳୁ କଷାରୁ ବାହାରିଲା ଚିକେନ, ଚଢ଼ାଉ କରି ଫୋପାଡ଼ିଲା ସିଏମସି। ଖରାପ ତେଲ ସହ ରଙ୍ଗମିଶା ଖାଦ୍ୟ ଦେଖି ହଠାତ୍ ରାଗିଗଲେ ଅଧିକାରୀ। ହଁ ଆଜ୍ଞା, ଯେଉଁ କାରଖାନା ଦୁଇ ଯା ଖୋଲି ରାତାରାତି ଭାଇରାଲ ହୋଇଥିଲେ ଆଉ ଷ୍ଟଲ୍ ଆଗରେ ଲାଗୁଥିଲା ଖଚାଖଚ ଗ୍ରାହକଙ୍କ ଭିଡ଼, ଆଜି ସେହି କାରଖାନା ବାଲିଯାତ୍ରାରେ ଯେତେବେଳେ ଷ୍ଟଲ୍ ପକାଇ ଖାଦ୍ୟ ବିକୁଥିଲେ, ସେତେବେଳେ ଜଣାପଡ଼ିଲା ଦୁଇ ଯା ବିକୁଥିଲେ ବାସି ଖାଦ୍ୟ। ଯେତେବେଳେ ସିଏମସି ଅଧିକାରୀମାନଙ୍କୁ ଦେଖିଦେଲେ, ସେହି ଖାଦ୍ୟଗୁଡ଼ିକୁ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସିଏମସି ଅଧିକାରୀଙ୍କ ନଜରରୁ ଖସି ପାରିଲେନି। ଯେତେବେଳେ ଅଧିକାରୀମାନେ ଦେଖିବାକୁ ପାଇଲେ ବାସି ଖାଦ୍ୟ ସହ ଖରାପ ତେଲ ଓ ରଙ୍ଗମିଶା ଖାଦ୍ୟ ଗ୍ରାହକଙ୍କୁ ବିକାଯାଉଛି, ତାକୁ ଦେଖି ହଠାତ୍ ରାଗିଗଲେ ଅଧିକାରୀ ଆଉ ସବୁ ଖାଦ୍ୟ ଫୋପାଡ଼ି ଦେଲେ। ତେବେ ଗ୍ରାହକ ଜଣେ ମଧ୍ୟ ଅଭିଯୋଗ କରିଥିଲେ, ଯେତେବେଳେ ସେ ଆଳୁ କଷା ମାଗିଲେ, ତାଙ୍କୁ ଆଳୁ କଷା ଦିଆଯାଇଥିଲା ସତ, କିନ୍ତୁ ସେଥିରୁ ବାହାରିଲା ଚିକେନ, ଯାହାକୁ ଦେଖି ଅସନ୍ତୋଷ ହୋଇପଡ଼ିଥିଲେ ଗ୍ରାହକ। ପରେ ସିଏମସି ବାସି ଖାଦ୍ୟକୁ ଜବତ କରିବା ସହ ନଷ୍ଟ ମଧ୍ୟ କରିଛି। କଟକ ବାଲିଯାତ୍ରା ପଡ଼ିଆରେ କଟକ ମହାନଗର ନିଗମର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ଖାଦ୍ୟ ଷ୍ଟଲ ମାନଙ୍କରେ ଚଢ଼ାଉ କରାଯାଉଥିବା ବେଳେ ଏହି ପରିପ୍ରେକ୍ଷୀରେ ତଳପଡ଼ିଆଠାରେ ଥିବା କାରଖାନା ଉପରେ ମଧ୍ୟ ଚଢ଼ାଉ ହୋଇଥିଲା। ଆଉ ସେତେବେଳେ ଜଣାପଡ଼ିଲା ଯେ ଦୁଇ ଯା ନେହା ଓ ରଶ୍ମିତା ଲୋକଙ୍କୁ ବିକୁଥିଲେ ବାସି ଖାଦ୍ୟ। ତେବେ ଏହି ଚଢ଼ାଉ ପ୍ରକ୍ରିୟା ବାଲିଯାତ୍ରାର ପ୍ରତ୍ୟେକ ଦିନ କରାଯିବ ବୋଲି ସୂଚନା ଦେଇଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।